ଭାରତ ରକ୍ଷା ମଞ୍ଚ ଓଡ଼ିଶା ପକ୍ଷରୁ ରାମ ମନ୍ଦିର ସମ୍ମୁଖରେ ହିନ୍ଦୁ ନବବର୍ଷକୁ ଶୁଭେଚ୍ଛା ଜଣାଇ ଅଭିଯାନ ଆରମ୍ଭ କରିଛି, ଯାହାକି ରାଜ୍ୟର ତଥା ଦେଶର ବିଭିନ୍ନ ସମୟରେ ଅରାଜକତାଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ସହିତ ଦେଶ ବିରୋଧୀ କାର୍ଯ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହିସବୁ କଥା ନଜର ରଖିବା ସମସ୍ତଙ୍କର ଆବଶ୍ୟକତା ଅଛି ବୋଲି କ୍ୟାପ୍ଟେନ୍ ଅନିଲ ଧୀର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ଆଚାର୍ଯ୍ୟ, ମନୋଜ ଆଚାର୍ଯ୍ୟ, ସଭାପତି ଭାରତ ରକ୍ଷା ମଞ୍ଚର ନିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ ଆଜ୍ଞା, ରାଜନୈତିକ ଦଳ ତାଙ୍କ ନିଜ ଏଜେଣ୍ଡାରେ କାମ କରନ୍ତି, ମୁଁ କହିବନି, କିନ୍ତୁ ସେଇଟା ତାଙ୍କର ପାର୍ଟି ପ୍ରଥମ। ଆମର କହିବା କଥା, ପ୍ରଥମରେ ଆଜ୍ଞା ଦେଶର ମାଟି, ତାପରେ ପାର୍ଟି। ଅଛନ୍ତି, ମୁଁ ସବୁ ପାର୍ଟିକୁ ଏମିତି କହିବିନି, ସବୁ ନେତାଙ୍କୁ କହିବିନି, କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯେ ତାଙ୍କ ପାର୍ଟିକୁ ଫ୍ରଣ୍ଟରେ ରଖନ୍ତି, ଦେଶ ହିତ କଥା ନିଶ୍ଚୟ ସଦାବେଳେ କୁହନ୍ତି, ଯେଉଁଟା ତାଙ୍କୁ ଭୋଟ୍ ଆଣିବ। ଯେମିତି ଆମେ କହିଲୁ ବାଂଲାଦେଶ ଅନୁପ୍ରବେଶ, ସେମାନେ ଗୋଟେ ଭୋଟ୍ ବ୍ୟାଙ୍କ ଆଜ୍ଞା, ସେ ବିଷୟରେ ସେମାନେ କଥା ହେବେନି, କାହିଁକି ତାଙ୍କର ଭୋଟ୍ ବ୍ୟାଙ୍କ ଡିଷ୍ଟର୍ବ ହେବ। ସେ ଜାଣିଛନ୍ତି ଏ ବାଂଲାଦେଶ ଅନୁପ୍ରବେଶ ପାଇଁ କେତେ ଆମର ଦେଶରେ ଅସୁବିଧା ହେଉଛି, କେତେ ସନ୍ତୁଳନ ଆମର ଖରାପ ହେଉଛି, ସେଟା ସାମାଜିକ ହେଉ, ସେଟା ସିକ୍ୟୁରିଟି ହିସାବରେ ହେଉ। କିନ୍ତୁ କେଉଁ ପଲିଟିକାଲ ପାର୍ଟି ସେ ଜିନିଷଟାକୁ ଉଠେଇବେ ନାହିଁ, ତାକୁ ସେଣ୍ଟର ଷ୍ଟେଜ୍କୁ ଆଣିବେ ନାହିଁ। ସେତେବେଳେ ଆମର ଭାରତ ରକ୍ଷା ମଞ୍ଚ, ଆମର ଏମିତିଆ ଯେଉଁ ସଂସ୍ଥା ଅଛି, ଆମେ ତାକୁ ନେଇକି ଫୋର୍ ଫ୍ରଣ୍ଟରେ ଆଣୁଛୁ, ଲୋକଙ୍କୁ ଏ ବିଷୟରେ ଅବଗତ କରାଉଛୁ, ଏ ଯେଉଁ ଥ୍ରେଟ୍ଟା ଅଛି। ଆଉ ବହୁତ ଥରେ ସରକାର ସାଙ୍ଗରେ ବି ଆମେ ଇଣ୍ଟରାକ୍ସନ୍ କରୁଛୁ।
ଭଲ ଲେଖା ହେଇଛି, ବହୁତ ଭଲ ଲେଖା ହେଇଛି। କୌଣସି ଦଳରେ ବାହାରିବନି କି କହିବେ କି ଲୋକଙ୍କର କ୍ଷତି କରିବେ। ସମସ୍ତ ଲୋକ ସେବା କରିବେ ବୋଲି କହିବେ, ହାତ ଯୋଡ଼ିବେ। ଆଉ ଅଣ୍ଡରହ୍ୟାଣ୍ଡ ପଇସା ବଣ୍ଟନ ବି ହେଉଛି। ଏଇଟା ସତ କି ମିଛ? ଯଦି ପଇସା ବଣ୍ଟନ ହେଉଛି, ତ ସେ ଲୋକ ଲୋକଙ୍କ ସେବା କରିବ କାହିଁକି? ସେ ପଇସା କାହିଁ ବାଣ୍ଟୁଛି? ତାର ତ ଅଧିକାର ଅଛି, ସେ ଭଲ ଲୋକ ପାଇବ। ସେ ନା, ସେ ଚାହୁଁଛି ଲୋକଙ୍କୁ କିଣିବାକୁ, ଆଉ ଲୋକମାନେ ମଧ୍ୟ ବିକି ଯାଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଦେଶର ଲୋକ ଏମିତି ବିକି ଯାଉଥିବେ, ସେତେବେଳେ ଆପଣ କେବେ ହେଲେ କୌଣସି ଇଏକୁ ପାଇବେନି। ମୁଁ ବି ଜାଣିଛି, ମୋର ଇଲେକ୍ସନ୍ ବିଷୟରେ ଟିକେ ଅଭିଜ୍ଞତା ଅଛି କି କେବଳ ରାତାରାତି ବଣ୍ଡଲ ବଣ୍ଡଲ ନୋଟ୍ ବିକା ହେଉଛି। ତାମିଲନାଡ଼ୁରେ ମିଳିଲା ଯେ ଟ୍ରକ୍ ଲୋଡ଼ ପଇସା ଯାଉଥିଲା। ପଇସା ନେଇକରି କେବେ ହେଲେ ଆପଣ ଗଣତନ୍ତ୍ର ରକ୍ଷା କରିପାରିବେ ନାହିଁ।
ମୁଁ ହେଉଛି ଭାରତ ରକ୍ଷା ମଞ୍ଚର ଓଡ଼ିଶା ପ୍ରଦେଶର ମହିଳା ମୋର୍ଚ୍ଚା। ଭାରତ ରକ୍ଷା ମଞ୍ଚର ଆଭିମୁଖ୍ୟ ହେଉଛି, ଭାରତ ଏକ ହିନ୍ଦୁ ପ୍ରଧାନ ଦେଶ ଏବଂ ଏଠାରେ ହିନ୍ଦୁତ୍ୱର ଆସ୍ତେ ଆସ୍ତେ ପ୍ରଭାବ କମିବାରେ ଲାଗିଛି। ସେଇ ଯେଉଁ ହିନ୍ଦୁତ୍ୱର ଭାବଟାକୁ ଜାଗରଣ କରିବା ପାଇଁ, ହିନ୍ଦୁମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଏବଂ ହିନ୍ଦୁମାନେ ଯଦି ଏକାଠି ହେବେ, ଆମ ଦେଶ ନିଶ୍ଚୟ ବଳବତ୍ତର ହେଇକି ରହିବ। ସେଥିପାଇଁ ଭାରତ ରକ୍ଷା ମଞ୍ଚ ସବୁ ପ୍ରକାର ପ୍ରୟାସ କରୁଛି। ଏବଂ ଆମର ଭାରତ ରକ୍ଷା ମଞ୍ଚର କାମ ପ୍ରଥମ ହେଉଛି, ଭାରତ ଭିତରକୁ ଯେଉଁ ବିଭିନ୍ନ ପ୍ରକାର ଅନୁପ୍ରବେଶକାରୀ ସଂସ୍କାରର ଯେଉଁ ବିଭିନ୍ନ ପ୍ରକାର ଅନୁପ୍ରବେଶ ହେଉଛି, ଏସବୁକୁ ଗୋଟେ ରୋକ ଦେବା ଏବଂ ହିନ୍ଦୁ ସଂସ୍କୃତିକୁ ପୁନର୍ଜାଗରଣ କରିକି ଲୋକମାନଙ୍କୁ ଏକାଠି କରିବା।